କେନ୍ଦୁଝରଗଡ଼ ପୌରପାଳିକାର ମୁକୁଳା ଡ୍ରେନ୍ ପାଲଟିଛି ମରଣଯନ୍ତା। ଏକ ଅଟୋ ପଡ଼ି ମୃତ୍ୟୁମୁଖରୁ ଅଳ୍ପକେ ଯାତ୍ରୀ ବର୍ତ୍ତିଯିବା ପରେ ମଧ୍ୟ ଶୋଇ ରହିଛି କେନ୍ଦୁଝରର ମ୍ୟୁନିସିପାଲିଟି। ଖୋଲା ଡ୍ରେନ୍କୁ ନେଇ ତମ୍ବିତୋଫାନ ହେଉଥିବା ବେଳେ ଏବେ ମଧ୍ୟ କେନ୍ଦୁଝର ସହରରେ ଅନେକ ଡ୍ରେନ୍ ମୁକୁଳା ହୋଇ ରହିଛି। ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ସେପଟେ କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡରେ 90 କିଲୋମିଟର ଡ୍ରେନ୍ ରହିଛି। ଅନେକ ସ୍ଥାନରେ ଡ୍ରେନ୍ରେ କଭର ଦିଆଯାଇଥିବା ବେଳେ କିଛି ସ୍ଥାନରେ ଟେଣ୍ଡର ପ୍ରକ୍ରିୟା ପାଇଁ ଡ୍ରେନ୍ ମୁକୁଳା ପଡ଼ିଥିବାର କହିଛନ୍ତି ପୌରପାଳିକାର ଚେୟାରମ୍ୟାନ୍।
ଡ୍ରେନ୍ ରହିଲା ବେଳକୁ ଗୋରୁ ଗାଈଠୁ ଆରମ୍ଭ କରିକି ସାଧାରଣ ନାଗରିକ ବି ବହୁତ ହଇରାଣ ହେଉଛନ୍ତି, ବୃଦ୍ଧାମାନେ ବି ବହୁତ। ସେ ବାବଦରେ ମ୍ୟୁନିସିପାଲିଟି ଉପରେ ବି ଆମମାନଙ୍କୁ ବହୁତ ବହୁତ ଥର ଆସିକି ଅଭିଯୋଗ କରିଛନ୍ତି, କିନ୍ତୁ ସରକାରଙ୍କୁ ବି ଅନୁରୋଧ କରୁଛୁ ତା ଉପରେ କିଛି ପଦକ୍ଷେପ ନେଲେ। ମାନେ ସାହି ଭିତରଠୁ ଆରମ୍ଭ କରିକି ରାସ୍ତା ସବୁଆଡ଼େ ଖୋଲା ଡ୍ରେନ୍ ରହିଛି, ତାକୁ କେମିତି ଯଦି କଭର କରିଦିଆଯାଆନ୍ତା ଲୋକ ବି ଉପକୃତ ହୁଅନ୍ତା।
ଦେଖନ୍ତୁ, ଲୋକଙ୍କ ପାଇଁ ତ ବହୁତ ବିପଦ ଅଛି, କାହିଁକି ନା କେତେବେଳେ ଗାଡି ଯାଉଛି, ଗାଡି ସ୍ପିଡରେ ଯାଉଛି, ଯେମିତିକି ପେଭର ବ୍ଲକର ଯୋଉ ରୋଡ ଅଛି ସେଗୁଡାରେ ବି ସ୍ଲିପ୍ କରୁଛି, ଆଉ ସମ୍ଭାବନା ବି ଅଛି କେତେବେଳେ ପଡିଯାଇପାରେ। ଛୋଟ ଛୋଟ ଛୁଆମାନେ ବି ସ୍କୁଲରୁ ଫେରିଲା ବେଳକୁ ଫୁଙ୍ଗୁଳା ଡ୍ରେନ୍ ଅଛି। ଆଉ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଆମର ଦେଖନ୍ତୁ, 21ଟା ୱାର୍ଡରେ ନିୟର ଆବାଉଟ 90 କିଲୋମିଟର ଏବଭର ଡ୍ରେନ୍ ଅଛି। ଆଉ ଲାଷ୍ଟ ଇୟର ଆମେ ସବୁ ୱାର୍ଡର ଯେତେ ଖୋଲା ଡ୍ରେନ୍ ଅଛି, ମୁକୁଳା ଡ୍ରେନ୍ରେ ସବୁଥିରେ ସ୍ଲାବ୍ ପକେଇବାର ଗୋଟେ ରିଜଲ୍ୟୁସନ ପାସ୍ କରିଥିଲୁ। ତାପରେ ଟେଣ୍ଡର ବି ହେଇଥିଲା। ବହୁତ ଗୁଡେ ୱାର୍ଡରେ ଲୋକ କାମ କରିଛନ୍ତି, ଆଉ କିଛିଟା ଯୋଉଟା ସିଙ୍ଗଲ ଟେଣ୍ଡର ହେଇଥିଲା ସେଟା ବାରମ୍ବାର ହେଲା, ରିଟେଣ୍ଡର ହେଲା ପରେ ବି ଲୋକ ସେଥିରେ ପାର୍ଟିସିପେଟ କରୁନାହାନ୍ତି କି କଣ୍ଟ୍ରାକ୍ଟର କରୁନାହାନ୍ତି। ତ ସେଇ ଜିନିଷଟାକୁ ଆମେ ଆଉଥରେ ମିଟିଂରେ ଡିସ୍କସ୍ କରିକି ଯେତେ ଶୀଘ୍ର ହେଇପାରିବ ସେ ଡ୍ରେନ୍ ଗୁଡାକୁ କଭର କରିବା ପାଇଁ ଚେଷ୍ଟା କରିବୁ। ମୁଁ PWD ଡିପାର୍ଟମେଣ୍ଟକୁ ବି ଗୋଟେ ରିକ୍ୱେଷ୍ଟ କହିବି ତା ସାଙ୍ଗରେ, କାହିଁକିନା ସେମାନେ ମେନ୍ ରୋଡରେ, ଆମ କନେକ୍ଟିଂ ରୋଡ ଯୋଉଟା ଅଛି ଆଉ ମେନ୍ ରୋଡରେ ସେଥିରେ କାମ ତାଙ୍କର ଚାଲିଛି, ଖୋଲା ଡ୍ରେନ୍ ରହିଯାଉଛି। ତାଙ୍କୁ ମୁଁ ଏଇଟା ବାରମ୍ବାର ତାଙ୍କୁ ମୁଁ ବି କହିଛି, ରିକ୍ୱେଷ୍ଟ ବି କରିଛି ଆଉ ତାଙ୍କୁ ଆପ୍ରୋଚ ବି କରିଛି କି ଡ୍ରେନର କାମ ଶୀଘ୍ର ସାରନ୍ତୁ।